ଜୁନ୍ 3 ତାରିଖରୁ ସିଧାସଳଖ ଭୁବନେଶ୍ୱରରୁ ସିଙ୍ଗାପୁର ଆଉ ବ୍ୟାଙ୍କକକୁ ଉଡ଼ିବ ବିମାନ। ଏଥିପାଇଁ ଆଗୁଆ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ସିଙ୍ଗାପୁର ଆଉ ବ୍ୟାଙ୍କକ୍ ପାଇଁ ଟିକେଟ୍ ମୂଲ୍ୟ 15,000 ଟଙ୍କା ରହିଛି। ଏୟାରଲାଇନ୍ସ ଆଉ ଟିକେଟ୍ ଏଜେନ୍ସି ଦ୍ୱାରା ଟିକେଟ୍ ବୁକିଂ କରିପାରିବେ ଯାତ୍ରୀ। ସପ୍ତାହରେ 2 ଦିନ, ମଙ୍ଗଳବାର ଆଉ ଶନିବାର, ସିଙ୍ଗାପୁର ଓ ବ୍ୟାଙ୍କକକୁ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ ସକାଳ 6ଟା 25ରେ ସିଙ୍ଗାପୁର ଅଭିମୁଖେ ବିମାନ ଯାତ୍ରା ଆରମ୍ଭ ହେବ ଏବଂ ଦିନ 1ଟା 5 ମିନିଟ୍ରେ ସିଙ୍ଗାପୁରରେ ପହଞ୍ଚିବ। ସେପରି ରିଟର୍ଣ୍ଣ ଫ୍ଲାଇଟ୍ ଦିନ 2ଟା 10ରେ ସେଠାରୁ ଫେରିବ। ଭୁବନେଶ୍ୱରରୁ ବ୍ୟାଙ୍କକ୍ ଅପରାହ୍ନ 4ଟା 50ରେ ଉଡ଼ାଣ ଭରିବ ଏବଂ ବ୍ୟାଙ୍କକ୍ରୁ ରିଟର୍ଣ୍ଣ ଫ୍ଲାଇଟ୍ ରାତି 10ଟା 10ରେ ବାହାରିବ। ଇଣ୍ଡିଗୋ ଏ ବିମାନ ସେବା ଆସନ୍ତା 3 ଜୁନ୍ରୁ ଆରମ୍ଭ କରିବା ପାଇଁ ଯାଉଛି। ଭୁବନେଶ୍ୱରରୁ ଅଧିକରୁ ଅଧିକ ଅନ୍ତର୍ଜାତୀୟ ବିମାନ ଚଳାଚଳ ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ସିଙ୍ଗାପୁର ଆଉ ବ୍ୟାଙ୍କକ୍ ପାଇଁ ସିଧାସଳଖ ବିମାନ ସେବା ଯୋଗାଇ ଦେଇଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ସାବ୍ୟସ୍ତ ହେବ। ଶିଳ୍ପ ବ୍ୟବସାୟ ସହିତ ଜଡ଼ିତ ଲୋକ ଏହାର ଫାଇଦା ଉଠାଇ ପାରିବେ। କେବଳ ସେତିକି ନୁହେଁ, ବିଦେଶ ଭ୍ରମଣ ଚାହୁଁଥିବା ଲୋକେ ମଧ୍ୟ ଏହାଦ୍ୱାରା ଲାଭବାନ ହୋଇପାରିବେ।
କରୋନା ପୂର୍ବରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେଉଁ କୁଆଲାଲମ୍ପୁର ଚାଲୁଥିଲା, ସେଇଟା ବନ୍ଦ ହୋଇଯାଇଥିଲା। ଏବେ ଆମେ ଯେଉଁ ଆମର ଇଣ୍ଟରନ୍ୟାସନାଲ ସେଡ୍ୟୁଲ୍ ପୁଣି ଷ୍ଟାର୍ଟ କରୁଛୁ ମେ 15 ତାରିଖରୁ। ମେ 15 ତାରିଖରୁ ଭୁବନେଶ୍ୱର ଦୁବାଇ ସାଙ୍ଗରେ କନେକ୍ଟ ହେବ। ଆଉ ସେଡ୍ୟୁଲ୍ ହେଲା ମଣ୍ଡେ, ୱେଡନେସଡେ ଆଣ୍ଡ ଫ୍ରାଇଡେ, 3 ଦିନ ଚାଲିବ ସପ୍ତାହରେ ଦୁବାଇକୁ। ଆଉ ଜୁନ୍ 3ରୁ ଭୁବନେଶ୍ୱର ସିଙ୍ଗାପୁର ଆଉ ବ୍ୟାଙ୍କକ୍ ସାଙ୍ଗରେ କନେକ୍ଟ ହେବ, ଯେଉଁଟାକି ସପ୍ତାହରେ 2 ଦିନ ଚାଲିବ, ଦୁଇ ଦୁଇ ଦିନ ଚାଲିବ। ସପ୍ତାହକର ସିଡ୍ୟୁଲ୍ ଡେଲି ଫ୍ଲାଇଟ୍ ଅଛି, ଯେଉଁଟାକି ତିନିଟା ଡେଷ୍ଟିନେସନକୁ ଆମେ କନେକ୍ଟ କରୁଛୁ। ଆଉ ଯେଉଁ ଇଣ୍ଟ୍ରୋଡକ୍ଟରୀ ଫେୟାର ଯେଉଁ ରଖାହେଇଛି in consultation with state government and IndiGo, ଯେଉଁଟାକି ଇଣ୍ଡିଗୋ ଏୟାରଲାଇନ୍ସ ହିଁ ତିନିଟା ଯାକ ଫ୍ଲାଇଟ୍ ଚଲାଉଛି। ସେମାନେ ଇଣ୍ଟ୍ରୋଡକ୍ଟରୀ ଫେୟାର ଯେଉଁ ରଖିଛନ୍ତି, ଦୁବାଇ ପାଇଁ ରଖିଛନ୍ତି ଯିବା ଆସିବା 20,000 ଟଙ୍କା, ଆଉ ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକ୍ ପାଇଁ ଯିବା ଆସିବା 15,000।